ବିରୋଧୀ କହିବା ସ୍ୱାଭାବିକ। ବିରୋଧୀମାନେ ବର୍ତ୍ତମାନ ଆଉ କନଷ୍ଟ୍ରକ୍ଟିଭ ବିରୋଧ କରିବା ପାଇଁ ଚିନ୍ତା କରୁନାହାନ୍ତି। ସେମାନେ ସବୁବେଳେ କେବଳ ନାମକୁ ଆସ୍ତେ ଯେ ବିରୋଧ କରିବା ପାଇଁ ବିରୋଧୀ କଥା କେବଳ କହୁଛନ୍ତି, କିନ୍ତୁ ପ୍ରକୃତରେ ତାହା ହେଇଛି କି ନାହିଁ, ଆପଣମାନେ ଯେଉଁମାନେ ସମାଜର ଚତୁର୍ଥ ସ୍ତମ୍ଭ, ସେମାନେ ସମସ୍ତେ ଜାଣନ୍ତି ଯେ ପ୍ରକୃତରେ ଜଳସେଚନ ବ୍ୟବସ୍ଥା ଯାହା ଅତୀତରେ ଥିଲା ତାଠୁ ଅଧିକ ହେଇଛି ନା ନାହିଁ। ଟେକ୍ନୋଲୋଜି ଚେଞ୍ଜ ହେଇଛି। ଏବେ ଆଉ ନାହିଁ ଯେ ସେଇ କେନାଲ ଖୋଳିବା, ସେଇ ଯେଉଁ ପୁରୁଣା ମେଥଡ଼କୁ ନେଇକରି ଆଉ ଫ୍ଲୋ ଇରିଗେସନ୍ କରିବାର ବ୍ୟବସ୍ଥାଟି ନାହିଁ ବର୍ତ୍ତମାନ। ଫ୍ଲୋ ଇରିଗେସନ୍, ତାପରେ ବଡ଼ କଥା ହେଉଛି କ'ଣ, ଫ୍ଲୋ ଇରିଗେସନ୍ରେ ଅସୁବିଧା ହେଉଛି ଯେ ଜମି ଅଧିଗ୍ରହଣ। କେନାଲଟିଏ କରିବାକୁ ହେଲେ ସେଥିପାଇଁ ଜମି ଅଧିଗ୍ରହଣର ଆବଶ୍ୟକତା ଅଛି। କେଉଁଠି ଡ୍ୟାମ୍ଟେ କରିବାକୁ ହେଲେ ସେଠି ଜମି ଅଧିଗ୍ରହଣ କରିବାର ଆବଶ୍ୟକତା ଅଛି। ଜଙ୍ଗଲ ଜମି ପରମିସନ୍ ନେବାର ଅଛି। ଏ ପ୍ରକାରର ବିଭିନ୍ନ ବାଧକ ଯେଉଁଟା ରହୁଛି, ଏସବୁ ଯେଉଁ ପୁରାତନ ବ୍ୟବସ୍ଥା ତାକୁ କରିବା ପାଇଁ ବା ଡ୍ୟାମ୍ ଆଉ ଫ୍ଲୋ ଇରିଗେସନ୍ କେନାଲ ମାଧ୍ୟମରେ କରିବା ପାଇଁ। କିନ୍ତୁ ଏବେ ସେଇଥିପାଇଁ 208ଟି ବର୍ତ୍ତମାନ ସୁଦ୍ଧା ମେଗାଲିଫ୍ଟ, ଯେଉଁଟାକି ନଦୀ ଭିତରେ ଇନଷ୍ଟ୍ରିମ୍ ୱେଲ୍ କରିକିରି ନଦୀରୁ ପାଣି ଉଠେଇକିରି ବହୁତ ଦୂର ଦୂରାନ୍ତକୁ ମଧ୍ୟ କରାଯାଉଛି, ଯେଉଁଟାକି ଗୋଟେ ଗୋଟେ ପ୍ରୋଜେକ୍ଟର କଷ୍ଟ 200 250 କୋଟି ଟଙ୍କା, ଏଭଳିଆ ବ୍ୟବସ୍ଥା ହେଉଛି, ଯେଉଁଥିରେ ଇରିଗେସନ୍ ହେଉଛି ଏବଂ ଖୁବ୍ ସୁନ୍ଦର ଇରିଗେସନ୍ ହେଉଛି। ପାହାଡ଼ିଆ ଅଞ୍ଚଳରେ ଉପରକୁ ପାଣି ଉଠିକିରି ଯାଉଛି, ନଦୀରୁ ଉଠିକିରି ଉପର ମୁଣ୍ଡକୁ ପାଣି ଯାଉଛି, ଯାହାକି ଆମେ ଚିନ୍ତା ବି କରିପାରୁନୁ ତଳୁ ପାଣିଟା ଉପରକୁ ଉଠିକି ଯିବ, ଇଏ ଚିନ୍ତା ନଥିଲା। ସେ ଚିନ୍ତା ବର୍ତ୍ତମାନ ଯେତେବେଳେ ଡେଭଲପ୍ କରିକି ଏ ଜାଗାରେ ପହଞ୍ଚିଛି, ତେଣୁ ବିରୋଧୀ ସେସବୁକୁ ଦେଖିବାର ଆବଶ୍ୟକତା ଅଛି। ବିରୋଧୀମାନେ କେବଳ ବିରୋଧ କରିବା ପାଇଁ ଏକଥା ନ କହିବାଟା, ମୁଁ କାହିଁ ସେମାନଙ୍କ ପାଖକୁ, ସେମାନଙ୍କୁ ମୋର ଏଇଟା ଗୋଟେ ନମ୍ରତାର ସହିତ ତାଙ୍କୁ କହିବାର କଥା ଯେ କେବଳ ବିରୋଧ କରିବାକୁ ଏଇଟା ନ କୁହନ୍ତୁ। ଯେଉଁଠି ଯେଉଁଠି ଏସବୁ ଜିନିଷ ହେଇଛି, ଯେଉଁ 208ଟି ପ୍ରୋଜେକ୍ଟରୁ 92ଟି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହେଇଛି, ସେ କାର୍ଯ୍ୟକ୍ରମ ଯେଉଁ ମେଗାଲିଫ୍ଟ ଗୁଡ଼ିକ ଯାଇକି ଦେଖନ୍ତୁ ଏବଂ ତାହା ଯଦି ପ୍ରକୃତରେ କାର୍ଯ୍ୟକାରୀ ହେଉନାହିଁ, ତାହେଲେ ଏ କଥା କହିଲେ ସେଇଟା ସୁନ୍ଦର ଦିଶିବ।
ଆଉ କିଛି ବ୍ୟବସ୍ଥା କରାଯାଉଛି, କେମିତି ସବୁ ଚାଷ ଜମି ରହିଛି ତାକୁ କେମିତି ଜଳସେଚନ କରାଯାଇପାରିବ, କିଛି ନୂଆ ପ୍ଲାନ୍ ଆପଣ କରୁଛନ୍ତି?
ଦେଖନ୍ତୁ, ସବୁ ଜଳ ଜମି ଯେଉଁଟା ଚାଷ ଜମି ଅଛି, ତାକୁ ଯେ ଆମେ ସମ୍ପୂର୍ଣ୍ଣ ରୂପେ କରିଦେବୁ, ସେ ପ୍ରକାର ଦୁଃସାଧ୍ୟ ଧୃଷ୍ଟତା ମୁଁ କରିପାରିବି ନାହିଁ। ଅନ୍ତତଃ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଭାବରେ ମୋତେ ଦୀର୍ଘ ଦିନ ପରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏତେ ବଡ଼ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ସେଥିରେ ନିଜେ ସେଇଥିପାଇଁ ଅତି ସମର୍ପିତ ଭାବରେ ଏବଂ ସନ୍ତର୍ପିତ ଭାବରେ ତା ଭିତର ଦେଇ ଯିବାକୁ ଚିନ୍ତା କରୁଛି। ଯାହା ହେଇପାରିବ ତାହା ହିଁ କେବଳ ଲୋକଙ୍କୁ ପ୍ରତିଶ୍ରୁତି ଦେବୁ। ଏବେ ଆମେ ଜାଣୁଛୁ ଯେ କିଛି ଆଡ଼ିବନ୍ଧ, ଯେଉଁଟାକି ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ନାଁରେ ଗତ କିଛି ବର୍ଷ ହେଲା କରାଯାଉଛି, ସେ ପ୍ରକାରର ଆଡ଼ିବନ୍ଧ ବିଭିନ୍ନ ଯେଉଁ ପାରମ୍ପରିକ ଜଳସ୍ରୋତ ଅଛି ସେଥିରେ ଯଦି ତିଆରି କରାଯାଏ, ତାହେଲେ ମଧ୍ୟ ସେଥିରେ କିଛି କିଛି ଅଞ୍ଚଳରେ ଜଳସେଚନ କରାଯାଇପାରିବ, lift point.
Director agriculture economics statistics ମଧ୍ୟ ସେୟା କହୁଛି ଯେ 25.27% ମାତ୍ର ହୋଇଛି। ଆମକୁ କ'ଣ ଯାହା କହିଲେ ଆପଣ ଜମି ଅଧିଗ୍ରହଣ ବାଧା, ତାହେଲେ ଆମକୁ କେତେ ଦିନ ସାର୍ ଲାଗିବ ଏମିତି ଯେ ପୁରା ସମ୍ପୂର୍ଣ୍ଣ ଜଳସେଚନ କରିବା ପାଇଁ? ଆମକୁ ତ ଆହୁରି ଅନେକ ବର୍ଷ ଲାଗିବ।
ନିଶ୍ଚିତ ଭାବରେ ଅଧିକ ସମୟ ଲାଗିବ। ଗୋଟେ ଗୋଟେ ଜାଗାରେ ମଧ୍ୟ ମାନେ 5%, 6% ଅଛି। ମୋର ଗୋଟିଏ ବ୍ଲକ, ଯେଉଁ ବ୍ଲକକୁ ମୁଁ ପ୍ରତିନିଧିତ୍ୱ କରୁଛି, ସେ ବ୍ଲକରେ ମାତ୍ର 6 ପଏଣ୍ଟ କେତେ ପରସେଣ୍ଟ ଜଳସେଚନ ଅଛି ବ୍ୟବସ୍ଥା। ସେଠି କେନାଲ ନାହିଁ, ସେଠି ଲିଫ୍ଟ ଇରିଗେସନ୍ ନାହିଁ, ସେଠି ସାଲାଇନ୍ ବେଲ୍ଟ। ତ କ'ଣ କରାଯିବ? ସେସବୁ ଅଞ୍ଚଳ ଯେଉଁ, ସେସବୁ ଅଞ୍ଚଳରେ ଆମେ ଆଦୌ ଜଳସେଚନର ବ୍ୟବସ୍ଥା ମଧ୍ୟ କରିପାରିବୁ ନାହିଁ, ଏଭଳିଆ ଅବସ୍ଥା ଅଛି। ତେଣୁ ସେ କଥାକୁ ହୃଦୟଙ୍ଗମ କରିକିରି ଯାହା ପ୍ରାକ୍ଟିକାଲ, ସେ କଥାକୁ ଅସ୍ୱୀକାର କରିବାରେ କ'ଣ ଅଛି?